ପୁରୀରୁ 5 ଡକାୟତ ଗିରଫ ହୋଇଛନ୍ତି। ଡକାୟତି ଯୋଜନା କରୁଥିବା ବେଳେ 5 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୁରୀ ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ପିସ୍ତଲ, ଚାପଟ ଓ ଦୁଇଟି ଲୁହା ପାଇପ୍ ଜବତ ହୋଇଛି। ଏନେଇ ସମୁଦ୍ରକୂଳ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ଗିରଫ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାର୍କଣ୍ଡେଶ୍ୱର ସାହି ଗୋଖା ସାହିର ଅର୍ଜୁନ ମହାନ୍ତି, ମାଟି ତୋଟା ସୁଜାତା ଲେନ୍ର ଜଗନ୍ନାଥ ସ୍ୱାଇଁ, ନରେନ୍ଦ୍ର କୋଣ ମଙ୍ଗଳା ସାହିର ବିକାଶ ବେହେରା, ବ୍ଲକ ଛକ ଲେଙ୍କା ସାହିର ରୁଦ୍ର ନାରାୟଣ ସେଠୀ, ଶ୍ରୀକ୍ଷେତ୍ର କଲୋନୀର ମାନସ ବାରିକ। ଗତକାଲି ବିଳମ୍ବିତ ରାତିରେ ପେଣ୍ଠକଟା ଫାଣ୍ଡି ଅଧିକାରୀ ଏଏସ୍ଆଇ ବିଦ୍ୟାଧର ଭୋଳ ପାଟ୍ରୋଲିଂ କରୁଥିଲେ। ସେହି ସମୟରେ ଏ ଡକାୟତମାନେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଖ ଗଙ୍ଗା ଦେବୀ ମନ୍ଦିରଠାରେ ବସି ଡକାୟତି ପାଇଁ ଯୋଜନା କରୁଥିଲେ। ଖବର ପାଇ ସେଠାରେ ପୋଲିସ ଚଢ଼ାଉ କରିଥିବା ବେଳେ ଅଭିଯୁକ୍ତମାନେ ପୋଲିସ ଉପରକୁ ବୋମା ମାଡ଼ କରି ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ଏହି ଡକାୟତମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ଚିତ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି, ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଇଏ 5 ଜଣ ଯାକ ସମସ୍ତ ହଉଛନ୍ତି ପୁରୀ ସହରର। କାରଣ ଏମାନେ ଅନେକ ଦିନ ହେଲାଣି ଅନେକ ଯୋଜନା କରୁଥିଲେ, ଅନେକ ଡକାୟତରେ ମଧ୍ୟ, ଡକାୟତି କେସରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କାରଣ ଏବେ ଲଗାତାର ପୁରୀ ପୋଲିସ ପ୍ରୟାସ ଜାରି ରଖିଛନ୍ତି ଯେ ଅନେକ ଡକାୟତ ମାନଙ୍କୁ ଧରିବାରେ ସଫଳ ହେଉଛନ୍ତି ଏବଂ ଗତକାଲି ରାତିରେ ମଧ୍ୟ 5 ଜଣଙ୍କୁ ଗିରଫ କରାଯାଇଛି। ଏବେ ସେମାନଙ୍କ ପାଖରୁ ମାନେ ଖଣ୍ଡା, ଯୋଉଟା କି ଯୋଉ ଚାପଡ଼ ବୋଲି କୁହାଯାଏ, ଭୁଜାଲି, ସେ ଭୁଜାଲି, ଦୁଇଟି ଲୁହା ଛଡ, ପାଇପ୍ ଏବଂ ପିସ୍ତଲ ମଧ୍ୟ ଏସବୁ ଜବତ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏମାନେ ସବୁ ସହର ଭିତରର ପିଲା। କିଏ ଗୋଖା ସାହିର, କିଏ ନରେନ୍ଦ୍ର କୋଣର ଏବଂ କିଏ ଶ୍ରୀକ୍ଷେତ୍ର କଲୋନୀର, ଏମିତି ଏମାନେ ସବୁ ଟାଉନ ଭିତରର। ଏମାନଙ୍କୁ ଗୋଟେ ନିରୋଳା ଜାଗା ପ୍ରିୟଙ୍କା, ସଂସ୍କୃତ ବିଶ୍ୱବିଦ୍ୟାଳୟ ଯୋଉ ଅଛି ସେଇ ସ୍ଥାନରେ ଏମାନେ ଗୋଟେ ଛୋଟ ମନ୍ଦିର ଅଛି, ସେଇ ସ୍ଥାନରେ ବସି ଏମାନେ ବିଭିନ୍ନ ପ୍ରକାର ଯୋଜନା କରନ୍ତି। ପୋଲିସ ଖବର ପାଇ ଚଢଉ କରୁଥିଲା ଏବଂ ସେମାନଙ୍କ ଠାରୁ ଏସବୁ ମାରଣାସ୍ତ୍ର ଜବତ କରିଥିଲା ଏବଂ ସେମାନଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଥିଲା। ପ୍ରିୟଙ୍କା।
ଚିତ୍ତରଞ୍ଜନ, ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ କିଛି ମାମଲା ସବୁ ରହିଛି କି? ପୋଲିସ ଏନେଇ କିଛି ତଥ୍ୟ ରଖିଛି?
ନାଇଁ, ଏପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ଆସିନାହିଁ। ଯେହେତୁ ପୋଲିସ ତ ଆମକୁ ସିଧାସଳଖ ପ୍ରତିକ୍ରିୟା ଦେଉନାହାନ୍ତି, ସେ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ସେ ଦେଉଛନ୍ତି। ତେଣୁ କୋଶ୍ଚିନ୍ ପଚାରିବାର ଆବଶ୍ୟକତା ଯଦି ବା ଅଛି, ଉତ୍ତର ବି ଠିକ ସେ ମିଳୁନାହିଁ। ଯେତିକି ଆମକୁ ତଥ୍ୟ ତାଙ୍କର ଆସିଛି, ସେମାନେ ବର୍ତ୍ତମାନ ପଚରା ଉଚରା ଜାରି ରଖିଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଥିଲେ ଆମ ପୁରୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।